ବିହାରୀ ଏବଂ ତାମିଲଙ୍କ ମଧ୍ୟରେ ଏ ଓଡ଼ିଆ ଜାତିଟା ପୁରା ଅଣନିଶ୍ୱାସୀ ହେଇକି ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତ କେମିତି କଟିବ ଚିନ୍ତା କରୁଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏକଛତ୍ରବାଦର ରାଜନୀତି କରୁଛି ଏବଂ ଯେଉଁଭଳି ଭାବେ ପ୍ରତିଶୋଧମୂଳକ ରାଜନୀତି କରୁଛି, ଏହାକୁ ସାମ୍ନା କରିବା ପାଇଁ ଓଡ଼ିଶା ମାଟିରେ, ଦର୍ଶକ ବନ୍ଧୁ, କୌଣସି ଓଡ଼ିଆ ନେତାଙ୍କ ସେତିକି ଦମ୍ ନାହିଁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଏହା ଜଳ ଜଳ ହେଇକି ଦେଖାଯାଉଛି। ଦର୍ଶକ ବନ୍ଧୁ, ଯେଉଁ କଥାରେ ନାହିଁ କି, ଚାଲି ନ ଜାଣିଲେ ବାଟର ଦୋଷ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନ ନେତୃତ୍ୱ ନେବା ପୂର୍ବରୁ, ସବୁକିଛି ନିଜ ଆୟତ୍ତରେ ନେବା ପୂର୍ବରୁ, ବିଜୁ ଜନତା ଦଳରେ ଯେଉଁ ତମାମ ନେତାମାନେ ଅଛନ୍ତି, ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ବୋଲି କହୁଛନ୍ତି, ଯେଉଁମାନେ ନିଜ ନିଜ ହାତରେ ବହୁତ କରିତ କର୍ମା ବୋଲି ଭାବୁଛନ୍ତି, ଯେଉଁମାନେ ଏକଥାକୁ ଭାବୁଛନ୍ତି ଯେ ଆମେ ସବୁକିଛି କରି ପକେଇଲୁ, ତେଣୁକରି ଆମେ ବିଧାୟକ ହେଇକି ଆସିଲୁ, ଆମର ଲୋକପ୍ରିୟତା ଅଛି, ତ ସବୁ ଏ ସବୁ କିଛି ଖାଲି ବଡ଼ ବଡ଼ିଆ କଥା ଆଜି ପ୍ରମାଣିତ ହେଇଯାଉଛି। ପାଣ୍ଡିଆନ ବାବୁଙ୍କ ପାଖରେ ଯେତିକି ଗୁଣ ଅଛି, ଯେତିକି ଶକ୍ତି ଅଛି, ଯେତିକି ଦକ୍ଷତା ଅଛି, ଦର୍ଶକ, ଆମେ ବାରମ୍ବାର ଏକଥା ଆପଣଙ୍କୁ କହି ଆସୁଛୁ, ଏ ଓଡ଼ିଆ ଜାତିର ଏ ଓଡ଼ିଆ ନେତାମାନେ ଯେତେ ଯାହା ଭାବନ୍ତୁ, ଯେତେ ଯାହା କୁହନ୍ତୁ ପଛେ, ପାଣ୍ଡିଆନ ବାବୁଙ୍କ କୌଣସି ଗୋଟେ ଗୁଣରେ ସେମାନେ ସରି ହେବେ ନାହିଁ। ପାଣ୍ଡିଆନ ବାବୁଙ୍କ ଭଳି ନା ଇଂରାଜୀରେ ଦ୍ୱିପଦ ଭଲ କହିପାରିବେ, ନା ହିନ୍ଦୀରେ ଦ୍ୱିପଦ ଭଲ କହିପାରିବେ, ନା ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେଇ ଦକ୍ଷତା ଏମାନଙ୍କ ପାଖରେ ଅଛି, ଏମାନେ ନବୀନ ବାବୁଙ୍କ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେଇପାରିବେ। ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଚିନ୍ତାଧାରାର ଲୋକ, ନବୀନ ବାବୁ ଓଡ଼ିଶାକୁ ଯେଉଁ ସ୍ତରରେ ନେଇ ରଖିବାକୁ ଚାହୁଁଛନ୍ତି, ଏହାକୁ ଏ ଓଡ଼ିଆ ନେତାମାନେ, ଦର୍ଶକ ବନ୍ଧୁ, ଠିକଣା ଢଙ୍ଗରେ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଜଣେ ନେତାଙ୍କୁ ଆଗରୁ ଅଫିସର ଅଫିସର କହିକି ଟାହି ଟପରା ଆପଣମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ସେ ନେତା। ଆଗରୁ ଆପଣମାନେ କହୁଥିଲେ ଯେ ମଞ୍ଚରେ ଚଢ଼ି ଯାଉଛନ୍ତି, ବିଧାୟକଙ୍କୁ ପଚାରୁନାହାନ୍ତି, ଜନପ୍ରତିନିଧିଙ୍କୁ ପଚାରୁନାହାନ୍ତି, ସାଂସଦକୁ ପଚାରୁନାହାନ୍ତି, ମନ୍ତ୍ରୀ କିଏ, କୁଆଡ଼େ ଗଲେ ସବୁ। ଦର୍ଶକ ବନ୍ଧୁ, ଏ ଅଭିଯୋଗ ଯେଉଁମାନେ 2 ମାସ ତଳେ କରୁଥିଲେ, ଏବେ କୌଣସି ଚିତ୍ର ବଦଳି ଯାଇଛି। ପାଣ୍ଡିଆନ ବାବୁ ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି, ବ୍ରହ୍ମପୁରରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ ଏବଂ ମଝିରେ ଯେତେ ସବୁ ରହିଲା, କେନ୍ଦ୍ରାପଡ଼ା ପାଣ୍ଡିଆନ ବାବୁଙ୍କ ଶ୍ୱଶୁର ଘର ଏବଂ ଯେତେ ସବୁ ଜିଲ୍ଲା ରହିଲା, ସେ ସବୁ ଅଞ୍ଚଳରେ ଆଜି ପାଣ୍ଡିଆନ ବାବୁଙ୍କର ହିଁ ଜୟ ଜୟକାର ହେଉଛି। କୌଣସି ଗୋଟିଏ ନେତାଙ୍କର, ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ପଷ୍ଟ ଭାବେ ଏହାରି ଉପରେ କହିଥିଲୁ, କୌଣସି ଗୋଟିଏ ନେତାଙ୍କର ଆପଣ ଫର୍ଦ୍ଦ ଖୋଜି ଦିଅନ୍ତୁ, ଭିଡ଼ିଓ ଖୋଜି ଦିଅନ୍ତୁ, କୌଣସି ଗୋଟିଏ ନେତାଙ୍କର ନା ଫଟୋ ଆସୁଛି ନା କୌଣସି ଗୋଟିଏ ନେତାଙ୍କର ଜିନ୍ଦାବାଦ ପଡ଼ୁଛି। ଏମାନେ ସବୁ 5 ବର୍ଷ ଧରିକି କ'ଣ କରୁଥିଲେ? ଯଦି ଜଣେ ଜନପ୍ରତିନିଧି ନିଜ ନିର୍ବାଚନ ମଣ୍ଡଳୀରେ ସେତିକି ସକ୍ରିୟ ଭାବେ କାମ କରିଥିବ, ଲୋକଙ୍କ ସାଥିରେ ଥିବ, ଦର୍ଶକ ବନ୍ଧୁ, ଯିଏ କେହି ବି ଆସୁନା କାହିଁକି, ପ୍ରଥମେ ସେଇ ନେତାର ଜୟ ଜୟକାର ପଡ଼ିବ। ଯାଜପୁର ମାଟିରେ ଆମେ ଦେଖିଛୁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯେତେବେଳେ ଯାଜପୁର ଯାଇଥିଲେ, ଯାଜପୁର ମାଟିରେ ପାଣ୍ଡିଆନ ବାବୁଙ୍କର ଯେତିକି ଜୟ ଜୟକାର ନ ହେଉଥିଲା, ପ୍ରଣବ ପ୍ରକାଶ ଦାସଙ୍କ ତାଠୁ ଅଧିକ ଜୟ ଜୟକାର ହେଉଥିଲା। ଏକଥା ସୁନୀଲ ବାବୁ ମୂକସାକ୍ଷୀ ଅଛନ୍ତି, ମୁଁ ନିଜେ ଗ୍ରାଉଣ୍ଡ ଜିରୋରେ ଏଇ ପରିସ୍ଥିତି ଦେଖିଛୁ। ଦର୍ଶକ, ଯଦି ପ୍ରଣବ ପ୍ରକାଶ ଦାସ ନିଜ ନିର୍ବାଚନ ମଣ୍ଡଳୀରେ ଏତେ ଭଲ କାମ କରିପାରୁଛନ୍ତି, ତାହେଲେ ଏଇ ଯୋଉ ବିଜୁ ଜନତା ଦଳର ତମାମ ନେତା ଅଛନ୍ତି, ଏମାନେ କ'ଣ କରୁଛନ୍ତି? ଖାଲି ରାଜ୍ୟ ରାଜକୋଷରୁ ରାଜସ୍ୱ ନେବେ, ଲୋକଙ୍କ ଆଗରେ ଚଇନ ଚିକଣ ହେଇକି ବଡ଼ ଲମ୍ବା ଗାଡ଼ିରେ ସୁନା ଚେନ୍ ପକେଇକି ଲୋକଙ୍କ ପାଖକୁ ଯିବେ। ଏମିତି ଲୋକମାନେ ବିଶ୍ୱାସ କରିବେ, ଗ୍ରହଣ କରିବେ? ଦର୍ଶକ, ଏ ଓଡ଼ିଆ ନେତାମାନେ ଆଜି ପାରୁନାହାନ୍ତି ବୋଲି ଜଣେ ପାଣ୍ଡିଆନ ଆଜି ଭାରତୀୟ ଜନତା ପାର୍ଟିକୁ ସାମ୍ନା କରୁଛନ୍ତି। ଭାରତୀୟ ଜନତା ପାର୍ଟି ପାଣ୍ଡିଆନଙ୍କ ଉପରେ ଯେତେ ଦବଦବା ରଖୁନା କାହିଁକି, ଯେତେ ବନ୍ଧୁକ ମୁନରେ ଶାସନ କରିବା ପାଇଁ ଚେଷ୍ଟା କରୁନା କାହିଁକି, କିନ୍ତୁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ପୁରା ଆଗେଇ ଆସିଛନ୍ତି। କାଳିମାଡ଼ ହଉ କିମ୍ବା ଗୁଳିମାଡ଼ ହଉ, ସବୁ କିଛିକୁ ସହିବାର ଯେଉଁ ସକ୍ଷମ କ୍ଷମତା, ଏହା କେବଳ ପାଣ୍ଡିଆନ ବାବୁଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଯେତେ ଆପଣ ବିଜୁ ଜନତା ଦଳର ନେତା ଅଛନ୍ତି ଦର୍ଶକ ବନ୍ଧୁ, ଏମାନେ କୌଣସି କାମକୁ ନୁହନ୍ତି, ଏହା ବାରମ୍ବାର ପ୍ରମାଣିତ ହେଇଯାଉଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଜଣେ ଚେହେରା, ସେ ବିହାରୀ ହୁଅନ୍ତୁ ନା କାହିଁକି, ବିହାରରୁ ଆସୁଛନ୍ତି, ତାକୁ ବିହାରୀ କହିବାରେ କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ, ଇଏ ମାନେ କଥାବାର୍ତ୍ତାରେ କୁହାଯାଇପାରେ। ସେଠି ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ ସବୁ ତୃଣମୂଳ ଠାରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି ଯେ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଭାରତୀୟ ଜନତା ପାର୍ଟିର ହୃତ୍ସ୍ପନ୍ଦନ, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ କିଛି କାର୍ତ୍ତି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ମଳିନ ପଡ଼ିଗଲେ, ତାଙ୍କୁ ଆଉ କିଏ ବିଶ୍ୱାସ କରୁନାହାନ୍ତି। ଧର୍ମେନ୍ଦ୍ର ବାବୁ କୁଆଡ଼େ ପାଣ୍ଡିଆନଙ୍କ ବାବୁଙ୍କ ପାଖରେ ପୁରା ଶରଣାଗତ ହେଇଯାଇଛନ୍ତି, ତାଙ୍କର କ'ଣ କିଛି ଦୁର୍ବଳତା ଅଛି, ସେ କ'ଣ ଜିତିକି ଆସିବାକୁ ଚାହୁଁଛନ୍ତି ବୋଲି ଯାହା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କହୁଛନ୍ତି। ଆମେ ତାରି ଉପରେ ଏତେ ଜାଣିନାହୁଁ, ଯାହା ଚର୍ଚ୍ଚା ହେଉଛି ସେ କଥା ଆମେ ଆପଣଙ୍କ ପାଖରେ ରଖୁଛୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଯେଉଁ କସରତର ଆବଶ୍ୟକତା ଅଛି, ଯେଉଁ ହୋମୱାର୍କର ଆବଶ୍ୟକତା ଅଛି, ଯେଉଁ ପ୍ରସ୍ତୁତି କରିବାର ଦରକାର, ପାଣ୍ଡିଆନ ବାବୁ ତାକୁ ତିଳ ତିଳ ଭାବେ କରୁଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ ଯଦିଓ ଚେଷ୍ଟା କରୁଛନ୍ତି, ତାଙ୍କୁ ରାସ୍ତା ଛଡ଼ାଯାଉନି। ଏହାରି ଭିତରେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ନେତାମାନେ ଯେତେ ଡହଳ ବିକଳ ହେଲେ ବି ଏମାନଙ୍କ କଥା କିଏ ଶୁଣିବ? କାହିଁକିନା ଏମାନଙ୍କର ଯେଉଁ କଥାରେ ଅଛି କି ଗୁଣ ଗାଇବି ଖଜୁରୀ ଗଛର ମୂଳରୁ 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 ପାହାଚ ପାହାଚ, ଏ ନେତାମାନଙ୍କର ତ ମୂଳରୁ ଏମାନେ ବିଭିନ୍ନ କଥାରେ ଫସିକି ଅଛନ୍ତି। କିଏ 2300 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ନେଇଗଲାଣି, ଆଉ କିଏ କ'ଣ କଲାଣି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ନେତାମାନେ ଯେତେ ବାଡ଼େଇ ଛାଟି ହେଲେ ବି କ'ଣ ହେବ? ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବ୍ରହ୍ମପୁରରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଯିବେ, କେବଳ ଗୋଟିଏ ଲୋକଙ୍କ ଚେହେରା ଚକଚକ ମାରୁଛି, ସେ ହେଉଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ। ଏବଂ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ରାଜନୈତିକ ଶୈଳୀକୁ, ଚିତ୍ରକୁ ଯିଏ ଦେଖୁଛି, ଏ ବିରୋଧୀ ଦଳର ପୁରା ପ୍ଲାନ୍ ଏବଂ ରଣନୀତି ସବୁକିଛି ଦର୍ଶକ ବନ୍ଧୁ ଧୂଳିସାତ ହେବା ଲାଗିଲାଣି। ପାଣ୍ଡିଆନ ବାବୁଙ୍କର ଯେଉଁ ରୋଡ ଶୋ, ଯେଉଁ ଶୋଭାଯାତ୍ରା ଏବଂ ଯେଉଁ ଲୋକାରଣ୍ୟ ପରିସ୍ଥିତି, ଦର୍ଶକ ବନ୍ଧୁ, ଏ ବିରୋଧୀ ଦେଖିକି ଛାନିଆ ହେଇଗଲେ। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ କ'ଣ ହେଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।